ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଏବେ ଆସିଛୁ କିଛି ସପିଂ କରିବା ପାଇଁ ଆଉ ଆସିଛୁ ଫାୟାର ଷ୍ଟେସନ ରୋଡ଼କୁ, ମାନେ ଯାହା କିଛି ଆମର ସପିଂ ଥିଲା। ତ ଫାଇନାଲି ତ ଆମେ ଡ୍ରେସ୍ କିଛି ପରଚେସ୍ କରିଦେଲୁ। ଡ୍ରେସ୍ଟା ଯାହା ଭଲ ଲାଗିଥିଲା ମୋତେ, ତ ସେଇଟା ମୁଁ ତ ଆଣିଛି। ଆପଣମାନଙ୍କୁ ଅଲରେଡ଼ି ବ୍ଲଗ୍ରେ ପକେଇଛି, ସେଇଟା ପିନ୍ଧିଥିବାର ବି ମଧ୍ୟ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ସପିଂ ହେଉଛି ଦେଖେଇବି।
ତ ଏବେ ନୁହଁ, ଘରକୁ ଗଲେ ହିଁ ଦେଖେଇବି। ଆଉ ପୁରା 4ଟାରେ ବାହାରିକି ପଳେଇ ଆସିଲୁନୁ। ଆଉ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି, ମାନେ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆଉ କ'ଣ କ'ଣ ସବୁ ନେଉଛି ସେଇଟା କହିବି ଆପଣମାନଙ୍କୁ। ଏବେ ଆମେ ଆମର ଡ୍ରେସ୍ କିଣାକିଣି ସରିଲା, ଏବେ V2 ବାହାରିଛୁ, ଯାଉଛୁ ସେଇ ରାସ୍ତାରେ ଯିବା। ରାସ୍ତା ତ ବହୁତ ଗହଳି ଅଛି, କାହିଁକିନା ବର୍ଷା କମିଯାଇଛି, ଲୋକମାନଙ୍କର ବି ଗହଳି। ହଳଦୀରେ ଜିନିଷ ପିନ୍ଧିଦେଲେ ତୋର ହଳଦୀରେ ତୁ ଆଗେ ପିନ୍ଧି ପକଉ। ବର୍ଷା କମିଗଲା ତ ସେଥିପାଇଁ କେତେ ଗହଳି ଅଛି। ଆଉ ଯିବା। ଆକ୍ଚୁଆଲି ଗୋଟେ ଡ୍ରେସ୍ଟି ଆଣିଥିଲି ମୁଁ, ସେଇଟା ଏକ୍ସଚେଞ୍ଜ କରିବା ପାଇଁ ଯାଇଥିଲି। ମୋତେ ଭଲ ଲାଗିଲାନି। ଯେଉଁଠି ଦେଖିଲି ସେଇଠି ଭଲ ଲାଗିଥିଲା, ଘରକୁ ନେଲା ପରେ ମୋତେ କିଛି ଭଲ ଲାଗିଲାନି, ତ ସେଥିପାଇଁ ରିଟର୍ଣ୍ଣ କରିବା ପାଇଁ ଆସିଥିଲୁ। ଆଉ ଏବେ ବର୍ତ୍ତମାନ ଯିବା V2। V2ରେ କ'ଣ କ'ଣ ସପିଂ କରିକି ଘରକୁ ଡାଇରେକ୍ଟ ରିଟର୍ଣ୍ଣ। ଆଉ କ'ଣ କ'ଣ ସବୁ ଜିନିଷ ନେଲୁ, ଘରକୁ ଗଲେ ଆପଣମାନଙ୍କୁ ତ ଦେଖେଇବି। ଚାଲନ୍ତୁ, ଆମେ ଏବେ କେଉଁ ଏରିଆରେ ଅଛୁ ଆପଣମାନଙ୍କୁ ଦେଖେଇବୁ। ବର୍ଷା, ଏଠି ଓଜନ ହେଲା। କେତେ ଓଜନ ଅଛି ଯାଇଥାନ୍ତେ। ବହୁତ ଦିନ ପରେ ଆସୁଛି V2, ସେଥିପାଇଁ ପୁରା ଖାଲି ନୂଆ ନୂଆ ଲାଗୁଛି, ସବୁ କିଛି ଚେଞ୍ଜେସ୍ ଲାଗୁଛି। ଯିବା କାଉଣ୍ଟର, ମଧ୍ୟ କେମିତି କ'ଣ କିଛି ବି ଜଣା ହିଁ ପଡ଼ୁନି।
ଦେଇଦିଅ, ଦେଇଦିଅ।
ତ ଯାହା କିଣିଥିଲୁ ସବୁ ଲକରରେ ରଖିନେଲୁ। ଏବେ ଯିବା ଭିତରକୁ। ଆଉ ତ ସବୁ କିଛି ନୂଆ ନୂଆ ଲାଗୁଛି। ଆଉ ନୂଆ ନୂଆ ଜିନିଷ କ'ଣ କ'ଣ ସବୁ ଆସିଛି, ପଳେଇ ଆସିଲୁ ବୁଲିବା ପାଇଁ। ଦେଖିବା, ଯାହା ଭଲ ଲାଗିବ ତାହା କିଣିକି ନେବା। ଭଲ ଲାଗୁଛି ଏଇଟା କରିନି, ଏଇଟା ଧର, ଧର ଏଇଟା। ଚାଲ, ସେପଟ ସାଇଡ଼୍ ପଳେଇ ଆସ। ଏଇଟା ଯୋଡ଼ା ନେଲେ 100। ହାର୍ଡ଼ ଲାଗୁଛି। ଏମିତି ତୁ ଟିକେ ଧର। କେତେ ପ୍ରାଇସ୍? 3ଟା 99। ଭଲ ଅଛି।
ତୁ ଦୁଇଟା ବାଛ, ମୁଁ ଗୋଟେ ବାଛି।
ନାଇଁ। ଏଇଟା କିଛି ଭଲ ଲାଗୁନି। ଭଲ ଲାଗିବ, ଲଗେଇଲେ ଭଲ ଲାଗିବ। ଏଠି ଉପରଟା ନାହିଁ, ଉପରଟା ଏଇଟା। ଏଇଟା ହେଲେ କ୍ରିମ୍ କଲର୍ଟା ଭଲ ଲାଗିବ।
ଟୁ ପିସ୍ ନିଅନ୍ତୁ, ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁନି। ଯାହାର ଏମଆରପି 300 400 500, ଦୁଇଟି ଯାକ ଦେଉଛି ମାତ୍ର 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା, 250 ଟଙ୍କା। ଆପଣଙ୍କର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ।
A few moments later.
ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ଘରେ ଆସିକି ପହଞ୍ଚିଲା ପରେ ନଣନ୍ଦ ପଳେଇ ଆସିଥିଲେ ଘରକୁ। ଆଉ ଇଶାନକୁ ଯେହେତୁ ଭଲ ଲାଗୁନଥିଲା, ତ ତାକୁ ଟିକେ ଦେଖିବା ପାଇଁ ଆସିଥିଲେ। ଆଉ ଆସିଲା ବେଳେ ମୋ ପାଇଁ, ମୋର ତ ବର୍ଥଡ଼େ ଅଲରେଡ଼ି ପଳେଇଲାଣି, ଆଉ ସେ ମୋ ପାଇଁ ଗିଫ୍ଟ ଧରିକି ଆସିଥିଲେ। ଆଉ କ'ଣ ସେ ଗିଫ୍ଟ ଆଣିଥିଲେ, ମୁଁ ତ ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। ମାନେ ଗୋଟେ ପାଣ୍ଡା ଟାଇପ୍ର ହେଇକି ଗୋଟେ ପର୍ସ, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଦେଖିଲା ପରେ ମୋତେ ବି ଇଚ୍ଛା ଥିଲା ସେଇ ଟାଇପ୍ର ଗୋଟେ ଆଣିବା ପାଇଁ, ତ ମନ ଜାଣିକି ଆଣିଦେଇଛନ୍ତି ଗୋଟେ ପର୍ସଟି। ମୋତେ ବହୁତ ଭଲ ଲାଗିଥିଲା। ଆଉ ଯେହେତୁ କଥା ବ୍ୟସ୍ତ ରହିକି ମୁଁ ଆପଣମାନଙ୍କୁ ମଧ୍ୟ ସେଇ ପର୍ସଟା ଦେଖେଇ ପାରିନଥିଲି। ମୁଁ ତ ଦେଖେଇବି ଆଗକୁ, ଅଲରେଡ଼ି ଯଦି ଧରିବି ତାହେଲେ ତ ଆପଣମାନେ ଦେଖିନେବେ। କିନ୍ତୁ ମିନି ବ୍ଲଗ୍ରେ ଆପଣମାନଙ୍କୁ ପକେଇଛି, ଆଉ ଯଦି ଦେଖିନାହାନ୍ତି ତ ଯାଇକି ନିଶ୍ଚିତ ଦେଖିନିଅନ୍ତୁ। ମିନି ବ୍ଲଗ୍ ସର୍ଟସରେ ପକେଇଥିଲି।
ହଁ, 10 ଟଙ୍କା ସେଇଟା।
ଆଉ ଦେଲେ 170, 180 ଟଙ୍କା।
ଓମ୍।
ଆଉ ସ୍ପ୍ରେ ତିନିଟା ଆଣିଲି 125।
ରୁମ୍ ସ୍ପ୍ରେ, ଏଇ ରୁମ୍ ସ୍ପ୍ରେ ହେଲା ଅପା, କି ସ୍ପ୍ରେ, କି ସିକ୍ରେଟ୍?
ଇଞ୍ଜେକ୍ସନ ଦେଇ ଆଇଲି, ପେଟ ଟଙ୍କା ଦେଲେ। ବାପା କ'ଣ ଇଞ୍ଜେକ୍ସନ ଦେଇ?
24 hours later. Much later.
Hello, ଏବେ ବର୍ତ୍ତମାନ ସମୟ ହେଇଛି 5:30। ଆଉ ଆମେ ଏବେ ବର୍ତ୍ତମାନ ବାହାରିଛୁ ମନ୍ଦିରକୁ। ଆଉ ସେଇ ମନ୍ଦିରରେ ତ ମୁଁ ତ ଫାର୍ଷ୍ଟ ଟାଇମ୍ ନୁହଁ, ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଆଉଥରେ ମର୍ଣ୍ଣିଂରେ ପୁରା ଉଠିକି ବାହାରିଛୁ ଯିବା ପାଇଁ। ମାନେ 4ଟାରେ ବାହାରିଲୁ, ଯିବା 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 ଏମିତି କହିକି 5:30 ହେଇଗଲା। ତ ଯିବା ବର୍ତ୍ତମାନ, ଚାଲି ଚାଲି ଯାଉଛୁ। ତ ଆଜି ଦେଖେଇବି ମନ୍ଦିରଟା କେମିତି କ'ଣ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫାଇନାଲି ପଳେଇ ଆସିଲୁ ରୋଡ଼କୁ। ଦେଖନ୍ତୁ, ପୁରା ସୁନସାନ, 5:30ରେ ପୁରା ରୋଡ଼ ଖାଲି। ତ ବର୍ତ୍ତମାନ ଚାଲ ଯିବା, ଦେଖିବା ମନ୍ଦିର କେମିତି କ'ଣ ହେଇଛି। ତ ଚାଲନ୍ତୁ, ସେଟା ଗଲା ପରେ ଆଉ ଥରେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ସବୁ ମନ୍ଦିରରେ, କେଉଁ ମନ୍ଦିରକୁ ଯାଉଛୁ ଆଉ କେମିତି କ'ଣ ମନ୍ଦିର ହେଇଛି, ସବୁ କିଛି ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଏଠି କ'ଣ? ଏବେ ଟିକେ ଟିକେ ପୁରା ଉଜ୍ଜଳ ହେଇ ଆସିଲାଣି, ପୁରା ଉଜ୍ଜଳ ହେଇଗଲାଣି ଅଲରେଡ଼ି। ଖାଲି ରାସ୍ତା ପୁରା ଟିକେ ସୁନସାନ ଅଛି। ଆଉ ଏମିତି ତ ଡେଲି ମର୍ଣ୍ଣିଂରେ ଉଠିବା ପାଇଁ ଇଚ୍ଛା, କିନ୍ତୁ ନିଦ ଭାଙ୍ଗୁନି। ସେଥିପାଇଁ କାଲି ରାତିରେ ଆମେ ଜମା ଶୋଇନୁ, କାଳେ ନିଦ ଭାଙ୍ଗିବନି। ଆଉ ମନ୍ଦିରକୁ ଯିବାକୁ ତ ଅଲରେଡ଼ି କହିଦେଇଥିଲୁ, ଆଉ ନ ଗଲେ ତ ହେବନି। ସେଥିପାଇଁ ଆମେ ଜମା ଶୋଇନୁ ହିଁ। ତ ଆମେ ଏବେ ତିନି ଜଣ ଅଛୁ, ଆଉ ଦୁଇ ଜଣ ମିଶିବେ ତ ଯିବୁ। ଚାଲନ୍ତୁ ଯିବା। ନାଇଁ ଲୋ ମା, ସିଧା କରେ, ଫୋନ ଦେଖିଲା କରେ।
ତୁ ତୋର ମୋର ଦେଖିଦେ।
ମୋର ଦେଖୁନୁ, ଏଇଟା ଦେଖ କେତେ ଖରାପ।
ତାଙ୍କ ପାଖରେ କରିବା ବେପାର। ବହୁତ ବଡ଼ ଭୁଲ କରିଦେବେ କେବେ ନା ମୁଁ କେତେ ବେଗରେ ଯାଉଛି।
ପୁରା ବାଙ୍ଗିରି ବାଙ୍ଗିରି ଦିଟା ଯାଉଛନ୍ତି। କେତେ ସ୍ପିଡରେ ଯାଉଛନ୍ତି ଦେଖନ୍ତୁ। ପୁରା ଗୋଟେ ଦି ପାହାଚ ଦି ପାହୁଣ୍ଡରେ ପଳେଇଏ।
ଆମେ ଆସିକି ପହଞ୍ଚିଗଲେ। ବହୁତ ଦିନ ହେବ ଆସିନଥିଲି ଏଇ ମନ୍ଦିରକୁ, ମାନେ ସୁକୁଣ୍ଡା ଆମର ନୃସିଂହ ମନ୍ଦିର। ତ ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ପ୍ରଭୁ ତ ପ୍ରଭୁଙ୍କ ନାମରେ ହିଁ ବିଖ୍ୟାତ ପୁରା। ଏଇ ଜାଗାକୁ ବି ମଧ୍ୟ ବହୁତ ଦିନ ହେବ ଆସିନଥିଲି, ମାନେ ଏଙ୍ଗେଜମେଣ୍ଟ ପରେ ମୋର ଥରେ ଆସିଥିଲି, ପୁଣି ଥରେ ଏବେ ଆସୁଛି। ମାନେ ମ୍ୟାରେଜକୁ ପୁରା 4 ଇୟର୍ ହେଲା ପରେ ଆସୁଛି ଏଠାକୁ। ମାନେ ପୁରା ଚେଞ୍ଜେସ୍ ବି ମଧ୍ୟ ହେଇଯାଇଛି। ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ଭିତରେ ତ ଫୋନ୍ ଏଲାଉ ଥିବ କି ନାହିଁ ମୁଁ ଜାଣିନାହିଁ, ତ ଦେଖିବା ଚାଲନ୍ତୁ।
ଦେ, ଫୁଲଟା ଫୁଟିକିରି ପାଖୁଡ଼ା ପାଖୁଡ଼ା ହେଇଗଲା। ଭିତରେ ଲଗେଇବି, ଭିତରେ ଲଗେଇବି।
ତ ଫ୍ରେଣ୍ଡସ୍, ଭିତରକୁ ତ ଦୀପ ଏଲାଉ ନଥିଲା, ମାନେ ବାହାରେ ଦୀପ ଷ୍ଟାଣ୍ଡରେ। ଆଜିକାଲି ତ ସବୁ ମନ୍ଦିରରେ ସେମିତି ହିଁ ବାହାରେ ହିଁ ଦୀପ, ଭଗବାନଙ୍କୁ ଡାକିକି ବାହାରେ ହିଁ ଦୀପ ଲଗାଇଲା ପରେ ଭିତରକୁ ପ୍ରଭୁଙ୍କ ଦର୍ଶନ ପାଇଁ ଆଲାଉ କରୁଛନ୍ତି। ତ ଯାହା ଯେମିତି ଥିଲା ଭିଡ଼ିଓ ମୁଁ ବନେଇ ଦେଇଥିଲି। ଆଉ ପ୍ରଭୁଙ୍କୁ ଆପଣମାନେ ଦର୍ଶନ ଯଦି କରୁଛନ୍ତି, ତାହେଲେ ମନର କଥା ନିଶ୍ଚିତ ଯଦି ସେୟାର କରିବେ, ତାହେଲେ ନିଶ୍ଚିତ ଡାକ ଶୁଣିବେ, ମୋର ଭାବନା ଏତିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ।